ଏକ ଆୟତକ୍ଷେତ୍ର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା। ତାହେଲେ ମନେକର ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ହେଉଛି ଏ, ପ୍ରସ୍ଥ ହେଉଛି ବି, କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏ ବି। ତାପରେ ଦୈର୍ଘ୍ୟକୁ 5 ସେମି କମାଇ ଏକ ଆୟତକ୍ଷେତ୍ର ଦୈର୍ଘ୍ୟ କେତେ ହେବ? ଏ ମାଇନସ୍ 5, ପ୍ରସ୍ଥକୁ 3 ସେମି ବଢ଼ାଇ ପ୍ରସ୍ଥ ହେଉଛି ବି ପ୍ଲସ୍ 3 ସେମି। ତାହେଲେ କ୍ଷେତ୍ରଫଳ କେତେ ହେବ? ଏ ମାଇନସ୍ ବି, ବି ପ୍ଲସ୍ 3। ତାହେଲେ ପ୍ରଶ୍ନରୁ ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ, କ୍ଷେତ୍ରଫଳ କମିଯାଏ। ପ୍ରଶ୍ନ ରହୁଛି ଏ ମାଇନସ୍ 5 ବି ପ୍ଲସ୍ 3 ସମାନେ ପୂର୍ବର କ୍ଷେତ୍ରଫଳ ହେଉଛି ଏ ବି, ଏ ବିରୁ ମାଇନସ୍ 9 ବର୍ଗ ସେମି କମିଲା। ତାହେଲେ ଆକୁ ଗୁଣିବ, ଏ ବି ପ୍ଲସ୍ ବି, ଏ କୁ 3 ଗୁଣିଲେ 3 A minus 5 B minus 15 equal to A B minus 9। A B K B କଟିଗଲା, 3 ଏ ମାଇନସ୍ 5 ବି ସମାନ ମାଇନସ୍ 9, ମାଇନସ୍ଟା ଏପଟକୁ ଆଇଲେ ପ୍ଲସ୍ 15। ତ 3 ଏ ମାଇନସ୍ 5 ବି ସମାନ 15ରୁ 9 ଗଲେ 6, ସମୀକରଣ 1। ପୁନଶ୍ଚ ପୁଣି କ'ଣ ଦେଲା? ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେମି, ଆୟତ କ୍ଷେତ୍ରର ଦୈର୍ଘ୍ୟ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା ବଢ଼େଇବ। ତାହେଲେ ଦୈର୍ଘ୍ୟ ହେଉଛି ଏ ପ୍ଲସ୍ 3 ସେମି, ପ୍ରସ୍ଥ ହେଉଛି ବି ପ୍ଲସ୍ 2 ସେମି। ତାହେଲେ କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏ ପ୍ଲସ୍ 3 ହୋଲ୍ ଇଣ୍ଟୁ ବି ପ୍ଲସ୍ 2। ତାହେଲେ ପ୍ରଶ୍ନରୁ ସେ କ'ଣ କହିଛି ନା କ୍ଷେତ୍ରଫଳ ଏ ପ୍ଲସ୍ 3 ହୋଲ୍ ବି ପ୍ଲସ୍ 2 ସମାନ ଏ ବି ପ୍ଲସ୍ 37, ଏ 67 ବର୍ଗ ସେମି ବଢ଼ିଯାଏ, 67 ବଢ଼ିଯାଏ। ତାହେଲେ ଆକୁ ଗୁଣିବା, ଏ କୁ ବିରେ ଗୁଣିଲେ ଏ ବି ପ୍ଲସ୍ 2 ଏ ପ୍ଲସ୍ 3 କି ବିରେ ଗୁଣିଲେ 3 ବି ପ୍ଲସ୍ 3 ଦୁଣେ 6 ସମାନ ଏ ବି ପ୍ଲସ୍ 67। ଏ ବି କେ ବି କଟିଲା, 2 ଏ ପ୍ଲସ୍ 3 ବି 67, ଏଇଟା ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ 6, 2 ଏ ପ୍ଲସ୍ 3 ବି ସମାନ 61। ତା ସମୀକରଣ 1, ସମୀକରଣ 2। ସମୀକରଣ 1ରେ 2 ଗୁଣିବା, ସମୀକରଣ 1ରେ ଆର କେତେ 2 ଅଛି, ଏଥିରେ 2 ଗୁଣିବ। ସମୀକରଣ 2ରେ 3 ଅଛି, 3 ଗୁଣିବ। ଗୁଣିଲେ 3 ଦୁଣେ 6 ଏ ମାଇନସ୍ 5 ଦୁଣେ 10 ବି ସମାନ 6, 6କୁ 2ରେ ଗୁଣିଲେ 12। ତା 3 ଗୁଣିଆ 3 ଦୁଣେ 6 ଏ ପ୍ଲସ୍ 3 3 9 ବି ସମାନ 61କି 3ରେ ଗୁଣିବ କେତେ ହେବ? 3 କେ 3 318, 183। ତାର ବିୟୋଗ କରିବ, ବିୟୋଗ କଲେ ଏଠି ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ଏଇଟା କଟିଗଲା। 10 ବି ମାଇନସ୍ ମାଇନସ୍ 9 ବି, 10 9 19 ବି, ମାଇନସ୍ 19 ବି ସେମାନେ ମାଇନସ୍ 183ରୁ 12 ଫେରିଲେ 176, ମାଇନସ୍କୁ ମାଇନସ୍ କଟିଗଲା, ବି is equal to 171/19, କାଟିଲେ 9। ତାପରେ ବି ର ମାନ ସମୀକରଣ 1ରେ ବସେଇବ। ସମୀକରଣ 1 3 ଏ ମାଇନସ୍ 5 ବି 6, 3 ଏ ମାଇନସ୍ 5 ଇଣ୍ଟୁ ବି ର ମୂଲ୍ୟ 9 ସମାନ 6, 3 ଏ ଇକ୍ୱାଲ୍ 9 ପଞ୍ଚା 45 ସମାନ 6, 3 ଏ ଇକ୍ୱାଲ୍ ଟୁ 6 ମାଇନସ୍ଟା ପଡ଼ିଗଲେ ପ୍ଲସ୍ 45, 3 ଏ is equal to 51, A is equal to ଗୁଣା ହେଇଛି 3, ଏପଟେ ହରିବ, 51କୁ 3 ରହିଲେ 17, ଏ is equal to 17 ସେମି। ଅତଏବ ଏହାର କ୍ଷେତ୍ରଫଳ ସମାନ ଏ ବି, ଏ ବି ହେଉଛି 17 ଗୁଣନ 9, 17 ନୂଆ 171 ବର୍ଗ ସେମି। ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ତାହେଲେ ଜଣେ ପୁରୁଷ କାର୍ଯ୍ୟଠୁ ଶେଷ କରିପାରନ୍ତି ଏକ୍ସ ଦିନରେ, ତା ଜଣେ ସ୍ତ୍ରୀ କାର୍ଯ୍ୟଠୁ ଶେଷ କରିପାରନ୍ତି ୱାଇ ଦିନରେ। ତା ଜଣେ ପୁରୁଷ ଏକ ଦିନରେ ଶେଷ କରିବ 1/x, ଜଣେ ସ୍ତ୍ରୀ ଏକ ଦିନ ଶେଷ କରିବ 1/y ଅଂଶ। ତାହେଲେ 5 ଦିନ ଶେଷ କରିପାରନ୍ତି, ତାହେଲେ 5 ଦିନ କରିବେ ଏକ କାମ, ଏକ ଦିନ କରିବେ 1/5 ଅଂଶ। ତାହେଲେ ଦୁଇ ଜଣ ପୁରୁଷ ହେଲା ଦୁଇ ଜଣ କରିବେ କେତେ? 1/x କୁ 2ରେ ଗୁଣ 2, 2 କେ 2/x plus ଜଣେ ସ୍ତ୍ରୀ ଏକ ଦିନ ଶେଷ କରନ୍ତି 1/y, 3 ଦିନ କରିବେ 3y/y। ତାହେଲେ ସମାନେ ଏକ ଦିନରେ କରନ୍ତି 5 ଜଣ କରିବେ ଏକ କାମ, ଏକ ଦିନରେ କରିବେ 1/5। ତାହେଲେ 4 ଜଣ ପୁରୁଷ ସେଇ କାର୍ଯ୍ୟକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରିପାରନ୍ତି ସେଇ କାର୍ଯ୍ୟକୁ।
ତାହେଲେ ଜଣେ କରୁଛି 1/x, ଚାରି ଜଣ କରିବେ 4/x। ତାପରେ ଆମର 9 ଜଣ ସ୍ତ୍ରୀ ଲୋକ କରିବେ କେତେ ଦିନରେ? 1/y, 9 କେ 9/y ସମାନ 2 ଦିନରେ କରିପାରନ୍ତି, 1/2 ଅଂଶ କରିବେ, 1/2। ସମୀକରଣ 2, ସମୀକରଣ 1ରେ 4 ଗୁଣି ଆଉ 2ରେ ଏଥିରେ ସହଗ ଅଛି 2, 2 ଗୁଣିବା, ଗୁଣିକି ବିୟୋଗ କରିବା। ବିୟୋଗ କଲେ ତାହେଲେ କ'ଣ? 4 ଗୁଣିଲେ 4 ଦୁଣେ 8/x plus 4 ତିରି 12/y ସମାନ 4 କେ 4/5। ତାହେଲେ ସମୀକରଣ 2ରେ 2 ଗୁଣିବା, 2 ଚଉ 8/x plus 9 ଦୁଣେ 18/y is equal to 2 into 1/2, 2 2 କଟିଗଲା। ତାହେଲେ ବିୟୋଗ କରିବା, ଏଇଟା ହେଉଛି ପ୍ଲସ୍, ଏଇଟା ମାଇନସ୍, ପ୍ଲସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍। ତାହେଲେ 8x କୁ 8x କଟି, 8/x କୁ 8/x ରେ କଟିଗଲା, କେତେ ରହିଲା? 12/y ଫେଡ଼ାଣ 18/y ସମାନେ 4/5 ଫେଡ଼ାଣ 1। 12/y loss ଗଲା y, 12ରୁ 18 ଗଲେ ମାଇନସ୍ 6 y ସମାନେ ଲସାଗୁ ନେବ 5, 4 ମାଇନସ୍ 5 ମାଇନସ୍ 6/y ସମାନେ 4 5 ଗଲେ 1 ମାଇନସ୍ 1/5, ମାଇନସ୍କୁ ମାଇନସ୍ କଟିଗଲା, ୱାଇ କେ ୱାଇ ସମାନେ 6 ଇଣ୍ଟୁ 5, ୱାଇ is equal to 6 into 5 ସମାନ 6 ପଞ୍ଚା 30, 6 ପଞ୍ଚା ୱାଇ ହେଲା 30। ତାପରେ ୱାଇର ମାନ ସମୀକରଣ 1ରେ ବସାଇଲେ, ସମୀକରଣ 1 ହେଉଛି 2/x plus 3/y ସମାନ 1/5। ତାହେଲେ 2/x plus 3/y, ୱାଇର ମୂଲ୍ୟ ହେଉଛି 30 ସମାନ 1/5। 3 କାଟିଲେ 1, 3 କାଟିଲେ 10। 2/x plus 1/10 ସମାନ 1/5। 2/x ସମାନ 1/5 ବିଯୁକ୍ତ 1/10, ଲସାଗୁ ହେଲା 10, ଏଟା 10 ମାଇନସ୍ 5 ସମାନ 10ରୁ 5 ଗଲେ 5/10, 5 କାଟିଲେ 1, 5ରେ କାଟିଲେ 2 ସମାନେ ତାହେଲେ ଇମ୍ପ୍ଲାଇଜ୍ 2/x ସମାନେ 5 10ର ଲସାଗୁ 10, 10କୁ 5 ହେଲେ 2 ମାଇନସ୍ 10 10 ହେଲେ 1 1 1। 2/x is equal to 1/10 implies x K x is equal 10 ଦୁଣେ 20 ହେଲା। ଅତଏବ ଜଣେ ପୁରୁଷ 20 ଦିନରେ ଓ ଜଣେ ସ୍ତ୍ରୀ 30 ଦିନରେ କରିବେ, 30 ଦିନରେ କରିବେ।